ଗତ କିଛିଦିନ ତଳେ ଜଣେ ସରକାରୀ କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଇ ବହିଷ୍କାର ହୋଇଥିବା ବେଳେ ବୈପାରିଗୁଡ଼ା ବ୍ଲକରେ ଏବେ ଆଉ ଜଣେ ସରକାରୀ ବାବୁ ଟଙ୍କା ନେଇଥିବା ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ଚିକିତ୍ସାଳୟର ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ବାଛୁରୀକୁ ଇଞ୍ଜେକ୍ସନ ଦେବା ପରେ ଅଫିସରେ ଟଙ୍କା ନେଉଥିବା ଭିଡିଓ ଏବେ ବୈପାରିଗୁଡ଼ା ଅଞ୍ଚଳରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାସନୀଗୁଡ଼ା ଗ୍ରାମରେ ପ୍ରାଣୀ ଚିକିତ୍ସା ବିଭାଗୀୟ ଅଧିକାରୀ ଘରକୁ ଯାଇ ଗୋଟିଏ ବାଛୁରୀକୁ ଇଞ୍ଜେକ୍ସନ ଦେଇଥିଲେ ଏବଂ ଇଞ୍ଜେକ୍ସନ ଦେବା ପରେ ବାଛୁରୀ ମାଲିକଙ୍କୁ 500 ଟଙ୍କା ମାଗିଥିଲେ। ବାଛୁରୀର ମାଲିକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ 200 ଟଙ୍କା ଦେଇଥିଲା, କିନ୍ତୁ ସରକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ 500 ଟଙ୍କା ଦିଅ, ଏଇଟା ସରକାରୀ ଔଷଧ ନାହିଁ ବୋଲି ମୁଁ କିଣା ଇଞ୍ଜେକ୍ସନ ବାଛୁରୀକୁ ଦେଇଛି ବୋଲି କହିଥିଲେ। ତେବେ ବାଛୁରୀ ମାଲିକ ଘରେ 200 ଟଙ୍କା ଦେବା ପରେ ପ୍ରାଣୀ ଚିକିତ୍ସା ଅଧିକାରୀ 300 ଟଙ୍କା ଅଫିସରେ ଆଣି ଦେବାକୁ କହିଥିଲେ। ତେବେ ବାଛୁରୀ ମାଲିକ ଅଫିସ ଯାଇ ବଳକା 300 ଟଙ୍କା ଦେବାରୁ ପ୍ରାଣୀ ଚିକିତ୍ସା ଅଧିକାରୀ ହସି ହସି ଟଙ୍କା ନେଇଥିଲେ। ସେହି ଭିଡିଓ ଏବେ ବୈପାରିଗୁଡ଼ା ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ପ୍ରାଣୀ ଚିକିତ୍ସା ଅଧିକାରୀ ଟଙ୍କା ନେବାବେଳେ ବାଛୁରୀ ମାଲିକଙ୍କ ପୁଅ ଭିଡିଓ କରୁଥିବା ଦେଖି ବାଛୁରୀ ମାଲିକ ଓ ବାଛୁରୀ ମାଲିକଙ୍କ ପୁଅକୁ ଗାଳିଗୁଲଜ କରିବା ସହିତ ମୋବାଇଲ ଟାଣି ଠେଲାପେଲା କରିଥିବା ବାଛୁରୀ ମାଲିକ ପ୍ରକାଶ କରିଛନ୍ତି। ସେହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଅଧିକାରୀଙ୍କୁ ପଚାରି ବୁଝିବାରୁ ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ବାହାରେ ଯାଇ କିଛି ଚିକିତ୍ସା କରିବାରେ ନିୟମ ନାହିଁ, କିନ୍ତୁ ବଡ଼ ଗାଈ କି ବଳଦ ଅଫିସରେ ଆଣିବା ସମ୍ଭବ ନୁହେଁ ବୋଲି ବାହାରକୁ ଯିବାକୁ ପଡୁଛି। ଯଦି ଆମେ ବାହାରେ ଚିକିତ୍ସା କରିବାକୁ ଯାଉ, ସେହି ବାବଦରେ ପେଟ୍ରୋଲ ଖର୍ଚ୍ଚ ପାଇଁ କିଛି ଟଙ୍କା ନେଇଥାଉ, ଆଉ ଯଦି ବେଳେବେଳେ କିଛି ବାହାର କିଣା ଔଷଧ ଦେଇ ସେଥିପାଇଁ ଟଙ୍କା ନେଇଥାଉ। ତେବେ ଏଠି ପ୍ରାଣୀ ଚିକିତ୍ସା ପାଇଁ ଦରକାରୀ ଔଷଧ ସରକାରଙ୍କୁ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।